ହାଇ ଫ୍ରେଣ୍ଡସ୍, ମୁଁ ଜିତ୍ ଆପଣମାନଙ୍କ ପାଇଁ ନେଇ ଆସିଛି OTET preparation 2021 ପାଇଁ ଓଡ଼ିଆର କେତେଟା MCQ, ଯାହାକି ପେପର୍ 1 ଆଉ ପେପର୍ 2 ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ନିହାତି ଭାବରେ ହେବ। ସୋ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 42ରୁ। ଓଡ଼ିଆର ଲାବଣ୍ୟବତୀ କାବ୍ୟର କବି କିଏ? ଅପସନ୍ ଗୁଡ଼ିକୁ ଦେଖିନେବା: ମଧୁସୂଦନ, ରାଧାନାଥ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। କ୍ୱେଶ୍ଚିନ୍ ନମ୍ବର 43, ଚିଲିକା ଖଣ୍ଡକାବ୍ୟର କବି କିଏ? ଅପସନ୍ ଗୁଡ଼ିକ ଦେଖିନେବା: ଦୀନକୃଷ୍ଣ, ଅଭିମନ୍ୟୁ, ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ। ଅପସନ୍ ଗୁଡ଼ିକ ଦେଖିନେଲା ପରେ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଡି। ଅପସନ୍ ଡିରେ ଅଛି କବିବର ରାଧାନାଥ ରାୟ। ତେଣୁ କବିବର ରାଧାନାଥ ରାୟ ଚିଲିକା ଖଣ୍ଡକାବ୍ୟର କବି। ସୋ ଆମେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଇଏ ହେଉଛି ଆପଣଙ୍କର MCQ marathon series ଆଜି ଦିନର ସେକେଣ୍ଡ ଭିଡ଼ିଓ। ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ମ୍ୟାଥମେଟିକ୍ସ ରିଲେଟେଡ଼ ଆପଣମାନଙ୍କୁ ଇଭିନିଂ ସୁଦ୍ଧା ମିଳିଯିବ। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଇଏ ଯିବା କ୍ୱେଶ୍ଚିନ୍ ନମ୍ବର 44 ଉପରକୁ। ଭିନ୍ନାର୍ଥ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନଃ ପୁନଃ ଆବୃତ୍ତିକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଧ୍ୟାନ ଦିଅନ୍ତୁ, କୁହାଗଲା ଏଠି ଯେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ରହିଛି, ଯାହାକୁ ପୁନଃ ପୁନଃ ଆବୃତ୍ତି କରାଯାଇଥାଏ। ଅପସନ୍ ଗୁଡ଼ିକୁ ଦେଖିନେବା: ଅନୁପ୍ରାସ, ଯମକ, ଶ୍ଳେଷ, ସ୍ୱଭାବୋକ୍ତି। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ବି, ଯମକ। ତେଣୁ ଯମକ ହେଇଯିବ, ତାକୁ ଯମକ ଅଳଙ୍କାର ବୋଲି କୁହାଯାଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରେ। କ୍ୱେଶ୍ଚିନ୍ ନମ୍ବର 45, ଗୋଟିଏ ଶବ୍ଦ ଦୁଇ ବା ତତୋଧିକ ଭିନ୍ନାର୍ଥ ପ୍ରକାଶ କଲେ ଡ୍ୟାସ୍ ଅଳଙ୍କାର ହୁଏ। ଅପସନ୍ ଗୁଡ଼ିକୁ ଦେଖିନେବା: ଅନୁପ୍ରାସ, ଯମକ, ଶ୍ଳେଷ, ବ୍ୟତିରେକ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ସି, ଶ୍ଳେଷ। ତେଣୁ ଗୋଟିଏ ଶବ୍ଦ ଦୁଇ ବା ଅଧିକ ଭିନ୍ନାର୍ଥ ପ୍ରକାଶ କଲେ ତାହା ଶ୍ଳେଷ ଅଳଙ୍କାର ହୁଏ। ଯିବା 46 ନମ୍ବର ପ୍ରଶ୍ନ ଉପରକୁ। ଜାଜଲ୍ୟମାନର ମୂଳ ଧାତୁ କ'ଣ? ଅପସନ୍ ଗୁଡ଼ିକୁ ଦେଖିନେବା: ଜାଜ୍, ଜାଲ, ଜାଳ, ଜ୍ୱଳ। ତେଣୁ ଏହାର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଡି, ଜ୍ୱଳ। ତେଣୁ ଜ୍ୱଳ ଧାତୁରୁ ଜାଜଲ୍ୟମାନ ତିଆରି ହେଇଛି। ଓକେ, ଧାତୁ କାହାକୁ କୁହାଯାଏ? ଆପଣମାନେ କମେଣ୍ଟ ବକ୍ସରେ ନିହାତି ମୋତେ ଲେଖି ଜଣାଇବେ। ବିଜ୍ଞାପନର ମୂଳ ଧାତୁ। ବିଜ୍ଞାପନ କେଉଁ ଶବ୍ଦର ମୂଳ ଧାତୁ ଆପଣ ଦେଖିବାକୁ ପଡ଼ିବ। ଜ୍ଞା ଧାତୁ, ଗମ୍ ଧାତୁ, ବିଜ୍ଞ ଧାତୁ, କୌଣସିଟି ନୁହେଁ। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ 1। ଅପସନ୍ ଅଛି ଜ୍ଞା ଧାତୁ। ତେଣୁ ଜ୍ଞା ଧାତୁରୁ ବିଜ୍ଞାପନ ସୃଷ୍ଟି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଡ୍ୟାସ୍ ପ୍ରତ୍ୟୟ କରାଯାଏ, ଡ୍ୟାସ୍ ପ୍ରତ୍ୟୟ ଯୋଗ କରାଯାଏ। ଣଂ ପ୍ରତ୍ୟୟ, ଜନ୍ ପ୍ରତ୍ୟୟ, ଣିଚ୍ ପ୍ରତ୍ୟୟ, ସନନ୍ତ ପ୍ରତ୍ୟୟ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ 1, ଜଙ୍ଗ ପ୍ରତ୍ୟୟ। ତେଣୁ ଆତିଶଯ୍ୟ ବୁଝାଇବା ପାଇଁ ଆମେ ଜମ୍ ପ୍ରତ୍ୟୟ ଧାତୁରେ ବ୍ୟବହାର କରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିଷ୍ପତ୍ତି କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ନିଷ୍ପତ୍ତି କରିବାର ଇଚ୍ଛା, ଅପସନ୍ ଗୁଡ଼ିକୁ ଦେଖିନା: ମୀମାଂସା, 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 ମୀମାଂସା। ଏଠି ଆପଣଙ୍କର ମାନେ କୋଶ୍ଚିନ୍ ଦେଇଛେ, କୋଶ୍ଚିନ୍ ଆପଣଙ୍କର ଠିକ୍ ସ୍ପେଲିଂ ମଧ୍ୟ ଏଠି ବାଛିବା ପାଇଁ ବି ପଡ଼ିବ। କେଉଁଟି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ? ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ଅପସନ୍ ସି, ଦୀର୍ଘ ଇକାର ଲାଗିଛି, ମୀମାଂସା। ନେକ୍ସଟ କ୍ୱେଶ୍ଚିନ୍, ପାଇବାର ଇଚ୍ଛା ଏକ ପଦରେ ପ୍ରକାଶ କର। ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକୁ ଦେଖିନେବା: ପିପାସା, ପିପାସା, ଲିପ୍ସା, ଲିପ୍ସୁ। ରାଇଟ୍ ଆନ୍ସର୍ ଆପଣଙ୍କ ଅପସନ୍ ସି ହେଇଯିବ, ପାଇବାର ଇଚ୍ଛା ଲିପ୍ସା, ପାଇବାର ଇଚ୍ଛା ଲିପ୍ସା। ଯିବା 51 ନମ୍ବର କ୍ୱେଶ୍ଚିନ୍ ଉପରକୁ। ଓକେ, ସୋ କ୍ୱେଶ୍ଚିନ୍, କଥା ଭାଷା କଥାରେ, ଓକେ, ଭଲ ଭାବରେ ଏବେ ହେଉଥିବ। ଭାଷା କଥାରେ କେଉଁଟି ଏକ ବିକଳ୍ପ ଅନ୍ତର ପ୍ରଭେଦ ପ୍ରକାଶ କରେ ନାହିଁ? ଅପସନ୍ ଗୁଡ଼ିକୁ ଦେଖିନେବା: ଭାଷାର କ୍ଷେତ୍ର ବିସ୍ତୃତ କିନ୍ତୁ କଥାର ନୁହେଁ। ଅପସନ୍ ବି, ଏକ ଭାଷାରେ ଅନେକ କଥା ସମ୍ମିଳିତ ହୋଇଥାଏ। ଅପସନ୍ ସି, ଭାଷାରେ ବ୍ୟାକରଣ ସିଦ୍ଧାନ୍ତ ପ୍ରୟୋଗ କରାଯାଏ କିନ୍ତୁ କଥାରେ ନୁହେଁ। ଅପସନ୍ ଡି, କଥାରେ ମାନକତା ଥାଏ କିନ୍ତୁ ଭାଷାରେ ନୁହେଁ। ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ରାଇଟ୍ ଆନ୍ସର୍ କ'ଣ ହେବ। ରାଇଟ୍ ଆନ୍ସର୍ ଆଜି ଏକ ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କଥାରେ ମାନକତା ଥାଏ କିନ୍ତୁ ଭାଷାରେ ନୁହେଁ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। କ୍ୱେଶ୍ଚିନ୍ ନମ୍ବର 52, ଶବ୍ଦାର୍ଥ ବିଧିର ବିକଶିତ ରୂପ। ତୁଳନା ବିଧି, ଗୀତ ବିଧି, ବ୍ୟାଖ୍ୟା ବିଧି, ବ୍ୟାସ ବିଧି। ଧ୍ୟାନ ଦିଅନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତେଣୁ ଶବ୍ଦ ବିଧିର ବିକଶିତ ରୂପକୁ ବ୍ୟାଖ୍ୟା ବିଧି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁମାନଙ୍କର ଶବ୍ଦକୋଷ ଡ୍ୟାସ୍ ହେବା ଉଚିତ। ଚିତ୍ରାତ୍ମକ, ଭାଷାତ୍ମକ, କାବ୍ୟାତ୍ମକ, କୌଣସିଟି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଏ, ଚିତ୍ରାତ୍ମକ। ଶିଶୁମାନଙ୍କର ଶବ୍ଦକୋଷ ଚିତ୍ରାତ୍ମକ ହେବା ଉଚିତ। ମୂଲ୍ୟାଙ୍କନ ପ୍ରକ୍ରିୟା କାହା ସହିତ ସମ୍ବନ୍ଧିତ? ଶିକ୍ଷକଙ୍କ ଉଦ୍ଦେଶ୍ୟ, ଶିକ୍ଷଣ କରିବା ଅନୁଭବ, ମୂଲ୍ୟାଙ୍କନ ସାଧନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତେଣୁ ମୂଲ୍ୟାଙ୍କନ ଶିକ୍ଷକଙ୍କ ଉଦ୍ଦେଶ୍ୟ, ଶିକ୍ଷଣ କରିବା ଅନୁଭୂତି ଏବଂ ମୂଲ୍ୟାଙ୍କନ ସାଧନ ସହିତ ସଂଶ୍ଳିଷ୍ଟ ଅଟେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ପ୍ରୟୋଜନ ବିଧିର ଆଧାରଭୂତ ସିଦ୍ଧାନ୍ତ କ'ଣ? ରୋଚକତା, ଉଦ୍ଦେଶ୍ୟ, କ୍ରିୟାଶୀଳତା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ରୋଚକତା, ଉଦ୍ଦେଶ୍ୟ, କ୍ରିୟାଶୀଳତା ଏସବୁ ଗୁଡ଼ିକ ପ୍ରୟୋଜନ ଭିତରେ ଆଧାରଭୂତ ସିଦ୍ଧାନ୍ତ ଅଟନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ସ୍ପଷ୍ଟୀକରଣ ବିଧିର ଉଦାହରଣ।
ବିଲୋମ ଦ୍ୱାରା, ଅନ୍ତର୍କଥା ଦ୍ୱାରା, ସନ୍ଧି ବିଚ୍ଛେଦ ଦ୍ୱାରା, ଏ ଓ ବି ଉଭୟ। ଧ୍ୟାନ ଦିଅନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ବିଲୋମ ଦ୍ୱାରା। ତେଣୁ ସ୍ପଷ୍ଟୀକରଣ ବିଧି ବିଲୋମ ଦ୍ୱାରା ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରେ। କ୍ୱେଶ୍ଚିନ୍ ନମ୍ବର 57, ଗଦ୍ୟ ପାଠ ଦ୍ୱାରା ଛାତ୍ରମାନେ ଡ୍ୟାସ୍ ବିଷୟରେ ଅବଗତ ହୁଅନ୍ତି। ସମାସ ଓ ସନ୍ଧି, ଶବ୍ଦ, ରୂଢ଼ି ଶବ୍ଦ, ବାକ୍ୟ ଓ ଲେଖନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଶବ୍ଦ, ରୂଢ଼ି ଶବ୍ଦ। ତେଣୁ ଶବ୍ଦ ଆଉ ରୂଢ଼ି ଶବ୍ଦ ଗଦ୍ୟ ପାଠ ଦ୍ୱାରା ଅବଗତ କରନ୍ତି। କ୍ୱେଶ୍ଚିନ୍ ନମ୍ବର 58, ବ୍ୟାକରଣ ଭାଷାର ବ୍ୟବହାରିକ ବିଶ୍ଳେଷଣ ଅଟେ, ଏହି ପରିଭାଷା କିଏ ଦେଇଥିଲେ? ବ୍ୟାକରଣ ଭାଷାରେ ଗୋଟେ ବ୍ୟବହାରିକ ବିଶ୍ଳେଷଣ, ଏହି ପରିଭାଷାଟା କିଏ ଦେଇଥିଲେ? Option A Patanjali, option B Doctor Speed, option C Sitaram Chattopadhyay, option D Karunakar Tripathi. Right answer ଆପଣଙ୍କର ହେଇଯିବ ଅପସନ୍ ବି, ଡାକ୍ତର ସ୍ପିଟ୍। ଡାକ୍ତର ସ୍ପିଟ୍ଙ୍କ ମତରେ ବ୍ୟାକରଣ ଭାଷାରେ ଏକ ବ୍ୟବହାରିକ ବିଶ୍ଳେଷଣ। So guys, this is all for today. ଆଜି ଆମେ ଡିସ୍କସନ୍ କଲେ OTET paper 1 ପାଇଁ ଆସୁଥିବା ଓଡ଼ିଆ ମକ୍ ଟେଷ୍ଟ। ଆପଣମାନେ କେତେ ସ୍କୋର୍ କଲେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।